ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ପୁଷ୍ପା ସ୍ୱାଗତ କରୁଛେ ଆପଣମାନକେ ମୋର୍ ଚ୍ୟାନେଲ୍ କଳାହାଣ୍ଡି ପୁଷ୍ପା ଫ୍ୟାମିଲି ବ୍ଲଗ୍କେ। ତ ଆପଣମାନକେ ମୋର୍ ଚ୍ୟାନେଲ୍ରେ ବହୁତ ସାରା ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ତ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ବହୁତ ଦିନ ପରେ ଭିଡ଼ିଓ ମୁଁ ଏଇଟା ଦଉଛେଁ, ତ ଆପଣମାନେ ମୋର୍ ଭିଡ଼ିଓକେ ପ୍ଲିଜ୍ ଦେଖିବେ, ବହୁତ ସାରା ସପୋର୍ଟ କରିବେ। ତ ଆଜି ଇନ ମୁଇଁ ବନଉଛେଁ ଟିଫିନ୍। ଟିଫିନ୍ରେ ଏଇଟା ଚକୁଲି କରୁଛେଁ। ତ ଆପଣମାନେ ଦେଖୁନ୍। ତ ମୁଇଁ ଏଇଟା ନେଇଛେଁ ଅଟା। ଅଟାକୁ ଏଇଟା ମୁଇଁ ଭଲସେ ମିକ୍ସ କରିଦଉଛେଁ। ଭଲସେ ମିକ୍ସ କଲା ପରେ ଇନ ପକେଇଦେମା ଚିନି। ଚିନି ପକେଇଲା ପରେ ତାରପରେ ଲୁଣ ଟିକେ ପକେଇଦେଲି। ତ ସବୁ ଭଲସେ ମିକ୍ସ କରିଦେମା। ତ ଦେଖୁନ୍, ଏଟା ସବୁ ମିକ୍ସ କରିଦେଲି। ତାରପରେ ଇନ ଆଉ ଥରେ ଇଏ କରିଦେମା। ତାରପରେ ଏଇଟା ମୋର ବେଟର୍ ରେଡ଼ି ହେଲାନା। ତ ଇନ ଟିକେ ରଖିଦେମା। ତାରପରେ ରଖିକିନା ତାରପରେ ଇନ ଗ୍ୟାସ୍ରେ ତାୱା ବସେଇ ନେମା। ତାୱା ତ ଏଇଟା ଚାଲିଛି ଚକୁଲି ବନେଇବା। ତ ଦେଖନ୍, ମୁଇଁ ଏଇଟା ରୋଷେଇ ଘରେ ଅଛେଁ। ରୋଷେଇ ଘରେଟା ମୁଇଁ ଚକୁଲି ବନଉଛେଁ। ତ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଗଲି। ତ ଚାଲୁନ୍ ବନେଇମା ଚକୁଲି। ତ ମୁଇଁ ଏଇଟା ଆରମ୍ଭ କଲି ନା। ତ ଦେଖୁନ୍। ତ ଏଇଟା ମୁଇଁ ବନଉଛେଁ, ଏଇଟା ସରବାନା। ତାରପରେ ଇନ ଦେଖୁନ୍, ବେବି ସାଙ୍ଗେ କେନ୍ତା ଖେଲୁଛେ ଯେ। କେନ୍ତା ଦୁଷ୍ଟ ହଉଛେ ଦେଖୁନ୍।
ଇଆଡ଼େ ଦେଖ। କିଏ? ବେବି ନା? ହେଁ? ଆମରଟା? ହେଁ?
ବେବିନା, କ'ଣ କରୁଛ? ହୁଁ। ନା, ପପ୍ ଦେଇଦିଅ। ହୁଁ, ମମିକୁ ପପ୍ ଗୋଟେ। ଇନ୍ଦି କରିଦେସନ୍ କେ, ଇନ୍ଦି କରିଦେସନ୍। ଭଲସେ ଦିଅ। ଠିଆ ଉଠ, ଠିଆ ଉଠ, ଠିଆ ଉଠ। ହଁ, ପପ୍ ପପ୍ ଦିଅ, ମାକେ ପପ୍ ଦିଅ। ଏବେ ଦେଖିବୁ ନା ଯେ। ହୁଁ, ଏ ହେଟା ନେଇ। ଟାଟା। ହ୍ୟାଲୋ ଗାଇସ୍, ଟାଟା କରିଦିଅ, ଟାଟା। Bye bye.
Bye bye.
କେମିତି ଅଛ? କେମିତି ଅଛ? ହୁଁ।
କେମିତି ଅଛ?
କେମିତି ଅଛ କୁହ। ଭଲସେ ଭଲସେ ଉଠ। କେମିତି ଅଛ? ହଁ। କେମିତି ଅଛ କୁହ। ତାରପରେ ଏଇନା ମୁଇଁ ଆସିଗଲି ରୋଷେଇ ଘରେ। ରୋଷେଇ ଘରେ ଏଇଟା ଚାଲିଛେ ରୋଷେଇ। ତ ଆଜି ରୋଷେଇରେ ମୁଇଁ ଆଣିଛେ ବହଳ ଶାଗ। ବହଳ ଶାଗର ରେସିପି ଆପଣମାନଙ୍କୁ ଦେଖାବି। ତ ମୁଇଁ ଏଇଟା କଡ଼େଇରେ ତେଲ ନେଇଗଲି। ତ ତେଲ ଫୁଟଣ ଦେଲି, ତାରପରେ ଶୁଖା ଲଙ୍କା ଦୁଇଟା ଦେଇଛେ, ତାରପରେ ପିଆଜ ପକେଇଦେଲି। ତ ଭଲସେ ଟିକେ ଭାଜି ନେମା। ତାରପରେ ଇନ ପକେଇଦେମା ଟମାଟୋ। ଟମାଟୋକେ ବି ଭଲସେ କଷିଦେମା। କଷିଲା ପରେ ଇନ ମୁଇଁ ମସଲା ପକେଇ ଦଉଛେଁ, ଗୁଣ୍ଡ ମସଲା। ମସଲା ସବୁ ମିକ୍ସ କରିଦେମା, ତାରପରେ ଢାକିଦେମା ଟିକେ। ତ ଦେଖନ୍, ମୋର୍ ମସଲା ହେବାନା। ତ ଇନ ମୁଇଁ ପକେଇବି, ବଡ଼ି ପକାବି। ମୁଇଁ ବଡ଼ିକେ ଆଗରୁ ଭାଜିଛେ ନା, ତ ଇନ ଫୁଲ ବଡ଼ି ପକାଇମି। ତ ଏଇଟା ଟିକେ ପାଣି ଦେଇଦେଲି। ବଡ଼ି ପକାଇଲେ ଟିକେ ସିଝବାର୍ ଲାଗି ଟିକେ ପାଣି ଦେଇଛେ ଏଇଟା। ତ ମୁଇଁ ଇନ ପକେଇ ଦେଇଛେ ବଡ଼ି, ଦେଖୁନ୍। ତ ତାକେ 2 ମିନିଟ୍ ଫୁଟବା ଲାଗି ଛାଡ଼ିଦେମା। ବଡ଼ି ଟିକେ ଫୁଟିଲା ପରେ ତାରପରେ ଇନ ପକେଇଦେମା ବହଲ ଶାଗ। ବହଲ ଶାଗକେ ମୁଇଁ ଭଲସେ ଧୋଇକିନା ଟିକେ ଶୁଖେଇଲା ଭଳିଆ କରିଦେଇଛେ। ଟିକେ ପାଣି ବାହାରି ଗଲା ପରେ ତାରପରେ ଇନ ମୁଇଁ ବହଲ ଶାଗକେ ପକେଇଦେଲି, ଦେଖୁନ୍। କଡ଼ିର ବି ଅଛେ ଆରୁ ପତର ବି ଅଛେ। ଦେଖୁନ୍, ପତ୍ର ବି ଅଛେ, କଡ଼ ବି ଅଛେ। ତ ମିକ୍ସରଟା ଏଇଟା। ତ ଶାଗ ପକେଇଲା ପରେ ଭଲସେ ମିକ୍ସ କରିଦେମା ଆଉ ଢାକିଦେମା। ତାରପରେ ଲୁଣ ପକେଇମା। ତ ମୁଇଁ ଆଉ ଗୋଟେ କଡ଼େଇରେ ମୁଇଁ ଇନ କଲରା ଆଲୁ ଭଜା ବନେଇବି। ତ ଦେଖୁନ୍, ତାକୁ ଢାକିଦେମା। ତ ଆଜିର ଭିଡ଼ିଓକେ ମୁଇଁ ଆଜି ଇନ ରଖ୍ବି ନା। ତ ଆପଣମାନକେ ଯଦି ଭଲ ଲାଗଲା ବୋଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଆଉ ମୋର୍ ଭିଡ଼ିଓରେ ଯିଏ ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ପାଖେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାକି ମୁଇଁ ଯେନ୍ ବି ନୂଆ ଭିଡ଼ିଓ ଛାଡ଼ବି, ଆପଣମାନଙ୍କର ପାଖେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବା, ତ ଆପଣମାନେ ଦେଖିପାରବେ। ତ ଆଜିର ଭିଡ଼ିଓକେ ମୁଇଁ ଇନେ ରଖୁଛେଁ। ଜୁହାର,